ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଆଜି ହେଉଛି ରବିବାର। ରବିବାର ମୁଁ ଆସିଥିଲି ଘରକୁ। ତ ଏଠି ଆମ ପାଖରେ ଗୋଟେ ଜାଗାରେ ହେଉଛି କାର୍ତ୍ତିକେଶ୍ୱର ପୂଜା ହେଉଛି, ଭଲ ହୁଏ ଶୁଣିଛି। ତ ଆଜି ସାଙ୍ଗ ପିଲାମାନେ ବାହାରୁଛୁ। ସେ ବିକି ଅଛି, ରଶ୍ମି, ବବଲୁ ଠିଆ ହେଇଛି, ଯାହାକୁ ସଞ୍ଜୟ ବୋଲି ଆମେ ସମସ୍ତେ ଜାଣୁ। ବହୁତ ଲୋକପ୍ରିୟ ମାନେ ଆମ ସାଙ୍ଗ, ମାନେ ବହୁତ ଭଲ ସାଙ୍ଗ, କ୍ଲୋଜ୍ ପୁରା। ଆଉ ତ ଏବେ ଯିବା, ଦେଖିବା, ଆଉ ତାପରେ ବୁଲାବୁଲି କରିବା, ଆସିବା। ଆଉ ଚାଲ। ତ ବବଲୁ, କ'ଣ କହୁଛୁ, ଯିବା?
ହଁ, ଯିବା ଯିବା।
ବିକି, ଯିବା? ଚାଲ ଯିବା। ବହୁତ ଦିନ ହେଲା କ୍ରିକେଟ ଖେଳ ଟିକେ ମଣିଷ ଦେଖିନଥିଲା, କାହିଁକିନା ଏଇ ଯେଉଁ ଅନଲାଇନ୍ ଗେମ୍ ଆସିକିରି ଇଏ ଗୋଟେ କ୍ରିକେଟ ଗେମ୍ ପୁରା ବୁଡ଼ି ଯାଇଥିଲା। ତ ଆଜି ବହୁତ ଦିନ ପରେ ଦେଖିକି ଖୁସି ଲାଗୁଛି। ତ ଫାଇନାଲି ଆସି ପହଞ୍ଚିଗଲୁ କଲପାଟଣାରେ। ତ ଏଇଠୁ ଆରମ୍ଭ ହେଉଛି କାର୍ତ୍ତିକେଶ୍ୱର ପୂଜା। ତ ଏଠି ଗୋଟେ ମୂର୍ତ୍ତି ଅଛନ୍ତି, ଏଠି ଦେଖିବା। ତା ଭିତରେ ବି ଆହୁରି 12 13ଟା ମୂର୍ତ୍ତି ଅଛି। ତ ଦେଖା ଦେଖି କରିବା, ବୁଲାବୁଲି କରି ଯିବା। 5 ବର୍ଷ ପରେ ସବୁ ସାଙ୍ଗ ଏକ ହେଇଛୁ, ତ ସେଥିପାଇଁ ପଳେଇ ଆସିଲି ବୁଲିବା ପାଇଁ। ଚାଲ ଯିବା, ବୁଲିବା ଆଉ ଚାଲ। ଭାଇ, ଦେଖୁଛ ତ, ମାନେ ସଜାସଜି ପୁରା ତଗଡ଼ା ହେଇଛି ଆଉ। ତ ଠାକୁର ସବୁ ଯେଉଁଠି ହେଇଥିଲା ଚାରି ପାଞ୍ଚ ଠାକୁର ଦେଖା ଦେଖି ସରିଗଲା। ଆଉ ଦିନ ଠାକୁର ଅଛି, ଦେଖା ଦେଖି କରିଦେଇ ତାପରେ ଘରକୁ ଯିବା। ଆଉ ଚାଲ। ତ ଠାକୁର ଦେଖାରେ ବୁଲାବୁଲି ହେଉଥିଲା। ଏଠି ଗୋଟେ ବରା କଷା ହେଉଛି, ମଉସା କରୁଛନ୍ତି। ତ ବାସ୍ନା ଏତେ ଜୋର ହେଲା, ମାନେ ଆମେ ରହିଗଲୁ ଟିକେ ଟେଷ୍ଟ କରିବା ଲାଗି ଖାଇବା କେମିତି, କାହିଁକିନା ଭଲ ଖାଇବା ଯେଉଁଠି ଆମେ ସେଇଠି ସବୁବେଳେ। ତ ବରା କଷା ଟିକେ ଫେଭରେଟ୍। ସନ୍ଧ୍ୟାବେଳେ ଟିକେ ମାନେ ଶୀତୁଆ ପାଗରେ ଟିକେ ଯଦି ଗରମ ଗରମ ବରା କଷା ମିଳିଗଲା, ଆଉ କି ଦରକାର ନାହିଁ। ଚାଲ ଯିବା, ମଉସାଙ୍କ ସାଙ୍ଗେ କଥା ହେବା, ତାପରେ ଟେଷ୍ଟ କରିବା। ଆଉ ମଉସା, କେତେ ଦିନ ହେଲାଣି?
20 ବର୍ଷ।
20 ବର୍ଷ ହେଲାଣି। ଆରମ୍ଭ କିଏ କରିଥିଲେ? ଆପଣ କରିଥିଲେ। ଆଉ ଏବେ କିଏ ସବୁ ଅଛନ୍ତି ଦୋକାନରେ? ପୁଅ ସାହାଯ୍ୟ କରୁଛି ନା କିଏ?
ସାହାଯ୍ୟ କରୁଛି ସନ୍ଧ୍ୟାବେଳେ ଆସିକି।
ଆଚ୍ଛା, ଆଉ କ'ଣ କ'ଣ ସବୁ ବନାଉଛନ୍ତି?
ବରା, ଚପ, ପିଆଜି।
ବରା, ଚପ, ପିଆଜି। ବେଶୀ ବିକ୍ରିଟା କେଉଁଟା ହେଉଛି, ବରା ନା ପିଆଜି ନା?
ସେମ୍।
ସବୁ ସେମ୍ ଚାଲିଛି। ଆଉ କେତେ ଲେଖା କ'ଣ ଆର ଦାମ ସବୁ ଗୋଟେ ଲେଖାର? ବରାର ସବୁ 2 ଟଙ୍କା, ପିଆଜ ସବୁ ଏକ ସମାନ ରେଟ୍। ଆଚ୍ଛା, କେବଳ ବରା କଷା ଆପଣଙ୍କର ମିଳେ? ସକାଳେ ଖୋଲନ୍ତି ନା ସନ୍ଧ୍ୟାବେଳେ?
ସକାଳେ ଇଟଲି, ବରା, ଚପ, ପିଆଜି।
ଆଚ୍ଛା।
ବରା, ଚପ, ପିଆଜି।
ଆଚ୍ଛା, ତ ବରା ପୁରା ତେଲରେ ପୁରା ମସମସ ଦେଖାଯାଉଛି ପୁରା। ଖାଇବା ପଳେଇ ଆସିଲା, ଚାଲ ଟେଷ୍ଟ।
ଚାମଚ ଅଛି କି?
ଟେଷ୍ଟ କେମିତି ଲାଗୁଛି?
ମୋବାଇଲ।
ବୋବାଲ ହେଇଛି। ବିକି, କେମିତି ଲାଗୁଛି? ବୋବାଲ ହେଇଛି ନାଇଁ? ତୋତେ ବି ଭଲ ଲାଗୁଛି?
ଠାକୁର ଦେଖା ସରିଲା ପରେ ଆମେ ଆସି ପହଞ୍ଚିଲୁ। ମଉସାଙ୍କ ନାଁ ପଚାରୁନୁ।
ମଉସା ନାଁ ପଚାରିବା। ତ ବରାଟା ଏତେ ଜୋର ମାନେ ବାସୁଛି, ତ ମୁଁ ଅପେକ୍ଷା କରିପାରୁନି। ଚାଲ ଖାଇଦେବ, ତାପରେ କଥା ହବା ମଉସାଙ୍କ ସାଙ୍ଗରେ। ଏ ବରାଟା ଟେଷ୍ଟ କରିବା କେମିତି ହେଇଛି।
ତା ବଡ଼ ଚପ୍ ସେଟା।
ଏଇଟା ବରାଟା ବା ଏଇଟା ଫୁଟା ଅଛି। ତ ବରା ଚାଲ ଟେଷ୍ଟ କରିବା କେମିତି ଲାଗୁଛି।
ହଁ, ସେଠି ବନ୍ଦ ଅଛି।
ବରା ଯେତିକି ମସ୍ତ ମସ୍ତ ଲାଗୁଛି, ତା ଯୋଉ ତରକାରୀଟା ଯୋଉଟା ହେଇନି, ଯୋଉଟା ମସ୍ତ ଲାଗୁଛି ପୁରା, ମାନେ ଡାଲଚିନି ଗୁଣ୍ଡ ଟିକେ ଦିଆ ହେଇଯାଇଥିବା ଉପରେ ପୁରା କଷ ଭଳିଆ ଲାଗୁଛି। ତ ଚାଲ ଖାଇଦେବା, ତାପରେ କଥା ହବା। ଆଉ ତ ଫାଇନାଲି ଖିଆ ପିଆ ସବୁ ସରିଲା। ତ କଥା ତ ହେଇଗଲେ ଦେଖିଲେ, ଆଉ ଟେଷ୍ଟଟା ପୁରା ଜବରଦସ୍ତ ଥିଲା। ତ ଏବେ ଖାଇ ପିଇ ଦେଲୁ, ଆଗକୁ ଯିବା, ଦେଖିବା ଗୋଟେ ଖଣ୍ଡେ ଠାକୁର ଅଛନ୍ତି, ଆଉ ଦେଖି ଦେଖି ସନ୍ଧ୍ୟା ହେଲାଣି, ଘରକୁ ଫେରିବା। ଆଉ ଚାଲ।
ଫାଇନାଲି ବୁଲାବୁଲି ସବୁ ସରିଗଲା। ପଲ୍ଲବପାଟଣାରେ ଯେତିକି ବି ଠାକୁର ହେଇଥିଲେ, ଭଲ ହେଇଥିଲେ। ତ ବୁଲାବୁଲି ପାଇଲା, ଏବେ ବାହାରିଲୁ ଘରକୁ। ତ ଏଣ୍ଟାୟାର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିହାତି ଅନୁରୋଧ। ତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।